4 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଜଣ କୁଖ୍ୟାତ ନିଶା ମାଫିଆ ଗିରଫ। ପାର୍ବଣରେ ନିଶା ବେପାରୀଙ୍କ ଉପରେ ପୁଲିସର ପ୍ରହାର। ଅପରେସନ ପ୍ରହାର ମାଧ୍ୟମରେ ଚଢ଼ାଉ କରି 4 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ଧରିଲା ପୁଲିସ। ପଦ୍ମପୁର ଉପଖଣ୍ଡ ଜଗଦଲପୁର ପୁଲିସ ପକ୍ଷରୁ ସୁକଲି ପାଡ଼ାନ ବ୍ରିଜ ନିକଟରେ ନିୟମିତ ଭଳି ଗାଡ଼ି ମୋଟର ଯାଞ୍ଚ ସମୟରେ ଦୁଇ ଗୋଟି ବାଇକ୍କୁ ସନ୍ଦେହରେ ଅଟକ ରଖିଥିଲେ। ସେମାନଙ୍କଠାରୁ 60 କେଜି ଗଞ୍ଜେଇ ସହ ଦୁଇ ଗୋଟି ବାଇକ୍ ଓ ଦୁଇ ଗୋଟି ମୋବାଇଲ ଜବତ କରିଛି ପୁଲିସ। ଅଟକ ବାଇକ୍ ଚାଳକଙ୍କୁ ଅଧିକ ପଚରାଉଚରା ବେଳେ ସେମାନେ ସୋନପୁର ଅଞ୍ଚଳରୁ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ କରୁଥିବା କହିଥିଲେ।
ଆପଣ ତ ଜାଣୁଛନ୍ କି ଆମର ଓଡ଼ିଶାରେ ଡିଜିପି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଅପରେସନ୍ ପ୍ରହାର ଚାଲିছে, ଯାହାର ଅଣ୍ଡରରେ କି ଆମେ ଯେତେ ବି ଇଲିଗାଲ ଡ୍ରଗ୍ସ କନଜ୍ୟୁମର ହୁଅନ୍ତୁ କିମ୍ବା ଡ୍ରଗ୍ସ ପେଡଲର ଅଛୁ, ତାଙ୍କ ଆଗେନଷ୍ଟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ସେନ୍ତା କାଲି ଡେଟ୍ 19/9/2025 ଯେନ୍ ସନ୍ଧ୍ୟା ସମୟ ପ୍ରାୟ 5:30 ସମୟରେ, ଯେନ୍ତାକି ରେଗୁଲାର ପେଟ୍ରୋଲିଂ ଚାଲିଛି, ହେନ୍ତା କାଲି ସନ୍ଧ୍ୟାରେ ଜଗଦଲପୁର ପିଏସ୍ରେ ଆଇଆଇସି ଅଭିମନ୍ୟୁ ଦୁର୍ଗା ସେ ପେଟ୍ରୋଲିଂ କରୁଥିଲେ ନିୟର ସୁଗଲି ପାହାଡ଼ ବ୍ରିଜ୍। ସେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ଆସିଥିଲେ, ଦୁଇଟା ଗାଡ଼ି ଆସିଥିଲା। ଗୋଟେ ଥିଲା ପଲସର, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ଥିଲା OD 17 M 7996। ଆଉ ଗୋଟେ ଗାଡ଼ି ଯାହାର କି ନମ୍ବର ପ୍ଲେଟ୍ ନେଇଥି, ତାକୁ ଦେଖିକି ଟିକେ ଡାଉଟ୍ ଲାଗିଲା। ତ ତାକୁ ଦେଖିକି ଆଇଆଇସି ଅଭିମନ୍ୟୁ ଦୁର୍ଗା ତାଙ୍କୁ ସସ୍ପେକ୍ଟରେ ତାଙ୍କୁ ଅଟକାଇଥିଲେ। ତାପରେ ସେଥିରୁ କିଛି ପଛରେ ଥିବା କିଛି ବସ୍ତାକୁ ଦେଖିକି ସେ ଗୋଟେ ମନରେ ଟିକେ ସସ୍ପେକ୍ଟ ହେଲା। ତାକୁ ଯାଞ୍ଚ, ତାକୁ ସେମାନେ ଯାଇକି ଭେରିଫାଏ କଲେ। ତ ସେଥିରୁ ଗୋଟେ କଣ୍ଟ୍ରାବେଣ୍ଡ ଗଞ୍ଜାର ପାଇବାର ଥିବାର ସସ୍ପେକ୍ଟ କରିକି ସେ ଉପରିସ୍ଥ ଅଧିକାରୀ ଏସ୍ଡିପିଓ ଏବଂ ଏସ୍ପିଙ୍କୁ ଜଣାଇ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ରିକ୍ୱିଜିସନ୍ ଦେଇଥିଲେ ସର୍ଚ୍ଚ ଆଣ୍ଡ ସିଜର ପାଇଁ। ରିକ୍ୱିଜିସନ୍ ପାଇଁ ତହସିଲଦାର ପଦମପୁର ସେ ସ୍ପଟକୁ ଯାଇଥିଲେ ଏବଂ ତହସିଲଦାର ପଦମପୁରଙ୍କ ସମ୍ମୁଖରେ ସବୁ ସର୍ଚ୍ଚ ଆଣ୍ଡ ସିଜର ହେଇଥିଲା। ସେ ସର୍ଚ୍ଚ ଆଣ୍ଡ ସିଜରରେ 60.40 ଗ୍ରାମର କଣ୍ଟ୍ରାବେଣ୍ଡ ଗଞ୍ଜା ସିଜ୍ ହେଇଛି ଏବଂ ତାଙ୍କଠାରୁ ଦୁଇଟା ଗାଡ଼ି ସିଜ୍ ହେଇଛି, ଯାହାଟା ଗୋଟେ ହେଉଛି ବାଜାଜ ପଲସର, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ଅଛି OD 17 M 7996। ଆଉ ଗୋଟେ ଗାଡ଼ି ଅଛି ଯାହାର କି ନମ୍ବର ପ୍ଲେଟ୍ ନାହିଁ। ଆଉ ତାଙ୍କଠାରୁ ଆମେ ଦୁଇଟା ମୋବାଇଲ ମଧ୍ୟ ଜବତ କରିଛୁ, ଗୋଟିଏ ହେଉଛି ରିଏଲମି ଆଉ ଗୋଟିଏ ହେଉଛି ଭିଭୋ। ଯେଉଁ ଗଞ୍ଜେଇଟା ଜବତ ହେଇଛି, ତାର ଆନୁମାନିକ ମୂଲ୍ୟ 4.2 ଲାକ୍ସରୁ 4.5 ଲାକ୍ସ ହେବ। ଆଚ୍ଛା, ଅଭିଯୁକ୍ତ ଦୁଇଟା ହେଲେ, ଗୋଟେ ହେଲା ଅନୁରାଗ ବର୍ମା, ଯିଏକି ଭିଲେଜ ଗନିଆର କୋଟା, ଯେଉଁଟାକି PS quota, district Bilaspur, ଆଉ ଜଣେ ଯେଉଁ ଛତିଶଗଡ଼ର, ଏବଂ ଆଉ ଜଣେ ହେଉଛନ୍ତି ପପୁ କୁମାର, ସେ ମଧ୍ୟ ଡିଷ୍ଟ୍ରିକ୍ଟ ବିଲାସପୁରର ଅଟନ୍ତି, ଛତିଶଗଡ଼ର। ତାଙ୍କର କହିବା ମୁତାବକ, ତାଙ୍କର ଇଣ୍ଟରୋଗେସନରେ ଜଣାପଡ଼ିଲା କି ଗଞ୍ଜେଇଟା ସୋନପୁର ରାସ୍ତା ହେଇକି ଆସୁଥିଲା। ଯେମିତି ଆମେ ଯେଉଁ ତ ଗଞ୍ଜେଇ ତଥା ଅନ୍ୟାନ୍ୟ ନିଶାଦ୍ରବ୍ୟ ଉପରେ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଚଢ଼ାଉ ଜାରି ରହିବ।
ଅଭିଯୁକ୍ତମାନେ ଛତିଶଗଡ଼ର ବୋଲି ଜଣାପଡ଼ିଛି। ତେବେ ପୁଲିସ ଅଧିକ ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପଦ୍ମପୁର ଉପଖଣ୍ଡ ପୁଲିସ ଅଧିକାରୀ ପାଣ୍ଡବ ଶବର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।